5:30ରେ ଆମର ଆସିଲା, ଫୋନ୍ ଆସିଲା ଗୋଡ଼ିସାହି ଥାନାରୁ ଯେ ଜଣେ ଗୋଟେ କାରରେ ବ୍ରିଜ୍ ସାଇଡ଼୍ରେ ଥୁଆ ହେଇଛି ଏବଂ ଜଣେ ମିସିଂ ଅଛନ୍ତି। ତାପରେ ତାଙ୍କ ପରିବାର ଲୋକ ଆସି ପହଞ୍ଚିଲେ। ଆମେ ବାଟରେ ଆସିବା ବେଳେ ମଧ୍ୟ ଆଉ ଗୋଟେ ରେସ୍କ୍ୟୁ କଲ୍ ଥିଲା ରତାଗଡ଼ ପାଖରେ। ସେ କଲ୍ଟାକୁ ସାରିକିରି ଏଠିକି ଆସି ପହଞ୍ଚିଲୁ ପ୍ରାୟ 7ଟା 10-15 ଟାଇମ୍ରେ। ସେତେବେଳେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ସେ ଜଣେ ଲୋକ, ତାଙ୍କର ଘର ନୂଆପଲ୍ଲୀ, ଭୁବନେଶ୍ୱର। ତେଣୁ ସିଏ ଏଠି ମିସିଂ ଥିବାର ବା ନଦୀରୁ ଡେଇଁ ପଡ଼ିଥିବାର ତାଙ୍କ ପରିବାର ଯେତେବେଳେ କହିଛନ୍ତି, ଥାନା ମଧ୍ୟ ଅଛନ୍ତି, ଫାୟାର ସର୍ଭିସର ରେସ୍କ୍ୟୁ ଆଣ୍ଡ ଅପରେସନ୍ କାମ ଚାଲିଛି। କିନ୍ତୁ ସେ ଲୋକ ଯେହେତୁ 37 ଇୟର୍ସ ଆଉ ସୁଇମିଂ ମଧ୍ୟ ଜାଣିଛନ୍ତି, ଭଲ ଭାବରେ ସୁଇମିଂ ଜାଣିଛନ୍ତି, ତେଣୁ ବୁଡ଼ିବାର ଆଶା ବହୁତ କମ୍। ତଥାପି ଯଦି ଡେଇଁଥିବେ ଏବଂ ତାଙ୍କ ବ୍ରେନ୍ରେ ଆଘାତ ଲାଗିଥିବ, ତାହେଲେ ଡାଉନଫଲ୍ ହେଇଥାଇପାରନ୍ତି। ସେଥିଲାଗି ଖୋଜା ଚାଲିଛି ବର୍ତ୍ତମାନ ସୁଦ୍ଧା।
ସାର୍, ଆଗରୁ ଏମିତି ବହୁତ ଦେଖିବାକୁ ମିଳୁଛି, ଏମିତି ଗାଡ଼ି ଥୋଇ ଦେଇକି କିଏ କୁଆଡ଼େ ଫେରାର ହେଇଯାନ୍ତି, ସେ ବିଷୟରେ କ'ଣ କହିବେ?
ହଁ, କି ସେଇଟା ତ ଗୋଟେ ରହିଛି। ତେଣୁ ଯେହେତୁ ଏଇଟା ଆମ ସାଇଡ଼ର କାମ, ଯେହେତୁ ନଦୀଟା ପାଖରେ ରହିଛି ଏଠି, ଏଇଟା ପ୍ରାୟ ବହୁତ ଲୋକ ସୁଇସାଇଡ଼୍ କରିବା ପାଇଁ ଡେଉଁଛନ୍ତି। ସେଥିଲାଗି ଆମେ ଏ ଜାଗାଟାକୁ ପ୍ରଥମେ ଖୋଜିକିରି କ୍ଲିଅର୍ ହେବାକୁ ଚାହୁଁଛୁ। ଆଉ ସେ ଯଦି କୁଆଡ଼େ ପଳେଇଥାନ୍ତି ତ ବହୁତ ଭଲ କଥା। ଆଉ ତେଣୁ ଯଦି ନଦୀକି ଡେଇଁକିରି ଅନ୍ୟ କେତେ ମାଡ଼ ହେଇଥିବ ତାଙ୍କ ମୁଣ୍ଡରେ କିମ୍ବା ଆଘାତ ପାଇଥିବେ, ତାହେଲେ ଦେଖାଯାଉ କ'ଣ ହେଉଛି। କରେଣ୍ଟ ବି ରହିଛି। କେଉଁ ସାଇଡ଼୍ରେ ଡେଇଁଛନ୍ତି ସେମିତି ମଧ୍ୟ କିଛି ନାହିଁ। ଗୋଟେ ସାଇଡ଼୍ ଷ୍ଟିଲ୍ ୱାଟର୍ ରହିଛି, ଗୋଟେ ସାଇଡ଼୍ କରେଣ୍ଟ ରହିଛି। ତେଣୁ
ଆପଣ କେତେ ଜଣ ଷ୍ଟାଫ୍ ଆସିଛନ୍ତି?
ଆମେ ଆସିଛୁ 6-7 ଜଣ ଷ୍ଟାଫ୍। ଆଉ ଖୋଜା ଚାଲିଛି ବର୍ତ୍ତମାନ। ଏବଂ ଏ ସାଇଡ଼୍ରେ ଯେତେବେଳେ ଷ୍ଟିଲ୍ ୱାଟର୍ ସାଇଡ଼୍ ଖୋଜି ସାରିକିରି ବର୍ତ୍ତମାନ ଆମେ ନରାଜ ପର୍ଯ୍ୟନ୍ତ ମଧ୍ୟ କରେଣ୍ଟରେ ଖୋଜିକିରି ଯାଉଛୁ। ଦେଖାଯାଉ କେଉଁଠି କ'ଣ ମିଳିବ ଯଦି ଜଣାଇବୁ। ଆମେ 5:30ରେ ଆମର ଆସିଲା, ଫୋନ୍ ଆସିଲା ଗୋଡ଼ିସାହି ଥାନାରୁ ଯେ ଜଣେ ଗୋଟେ କାରରେ ବ୍ରିଜ୍ ସାଇଡ଼୍ରେ ଥୁଆ ହେଇଛି ଏବଂ ଜଣେ ମିସିଂ ଅଛନ୍ତି। ତାପରେ ତାଙ୍କ ପରିବାର ଲୋକ ଆସି ପହଞ୍ଚିଲେ। ଆମେ ବାଟରେ ଆସିବା ବେଳେ ମଧ୍ୟ ଆଉ ଗୋଟେ ରେସ୍କ୍ୟୁ କଲ୍ ଥିଲା ରତାଗଡ଼ ପାଖରେ। ସେ କଲ୍ଟାକୁ ସାରିକିରି ଏଠିକି ଆସି ପହଞ୍ଚିଲୁ ପ୍ରାୟ 7ଟା 10-15 ଟାଇମ୍ରେ। ସେତେବେଳେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ସେ ଜଣେ ଲୋକ, ତାଙ୍କର ଘର ନୂଆପଲ୍ଲୀ, ଭୁବନେଶ୍ୱର। ତେଣୁ ସିଏ ଏଠି ମିସିଂ ଥିବାର ବା ନଦୀରୁ ଡେଇଁ ପଡ଼ିଥିବାର ତାଙ୍କ ପରିବାର ଯେତେବେଳେ କହିଛନ୍ତି, ଥାନା ମଧ୍ୟ ଅଛନ୍ତି, ଫାୟାର ସର୍ଭିସର ରେସ୍କ୍ୟୁ ଆଣ୍ଡ ଅପରେସନ୍ କାମ ଚାଲିଛି। କିନ୍ତୁ ସେ ଲୋକ ଯେହେତୁ 37 ଇୟର୍ସ ଆଉ ସୁଇମିଂ ମଧ୍ୟ ଜାଣିଛନ୍ତି, ଭଲ ଭାବରେ ସୁଇମିଂ ଜାଣିଛନ୍ତି, ତେଣୁ ବୁଡ଼ିବାର ଆଶା ବହୁତ କମ୍। ତଥାପି ଯଦି ଡେଇଁଥିବେ ଏବଂ ତାଙ୍କ ବ୍ରେନ୍ରେ ଆଘାତ ଲାଗିଥିବ, ତାହେଲେ ଡାଉନଫଲ୍ ହେଇଥାଇପାରନ୍ତି। ସେଥିଲାଗି ଖୋଜା ଚାଲିଛି ବର୍ତ୍ତମାନ ସୁଦ୍ଧା।
ସାର୍, ଆଗରୁ ଏମିତି ବହୁତ ଦେଖିବାକୁ ମିଳୁଛି, ଏମିତି ଗାଡ଼ି ଥୋଇ ଦେଇକି କିଏ କୁଆଡ଼େ ଫେରାର ହେଇଯାନ୍ତି, ସେ ବିଷୟରେ କ'ଣ କହିବେ?
ହଁ, କି ସେଇଟା ତ ଗୋଟେ ରହିଛି। ତେଣୁ ଯେହେତୁ ଏଇଟା ଆମ ସାଇଡ଼ର କାମ, ଯେହେତୁ ନଦୀଟା ପାଖରେ ରହିଛି ଏଠି, ଏଇଟା ପ୍ରାୟ ବହୁତ ଲୋକ ସୁଇସାଇଡ଼୍ କରିବା ପାଇଁ ଡେଉଁଛନ୍ତି। ସେଥିଲାଗି ଆମେ ଏ ଜାଗାଟାକୁ ପ୍ରଥମେ ଖୋଜିକିରି କ୍ଲିଅର୍ ହେବାକୁ ଚାହୁଁଛୁ। ଆଉ ସେ ଯଦି କୁଆଡ଼େ ପଳେଇଥାନ୍ତି ତ ବହୁତ ଭଲ କଥା। ଆଉ ତେଣୁ ଯଦି ନଦୀକି ଡେଇଁକିରି ଅନ୍ୟ କେତେ ମାଡ଼ ହେଇଥିବ ତାଙ୍କ ମୁଣ୍ଡରେ କିମ୍ବା ଆଘାତ ପାଇଥିବେ, ତାହେଲେ ଦେଖାଯାଉ କ'ଣ ହେଉଛି। କରେଣ୍ଟ ବି ରହିଛି। କେଉଁ ସାଇଡ଼୍ରେ ଡେଇଁଛନ୍ତି ସେମିତି ମଧ୍ୟ କିଛି ନାହିଁ। ଗୋଟେ ସାଇଡ଼୍ ଷ୍ଟିଲ୍ ୱାଟର୍ ରହିଛି, ଗୋଟେ ସାଇଡ଼୍ କରେଣ୍ଟ ରହିଛି। ତେଣୁ
ଆପଣ କେତେ ଜଣ ଷ୍ଟାଫ୍ ଆସିଛନ୍ତି?
ଆମେ ଆସିଛୁ 6-7 ଜଣ ଷ୍ଟାଫ୍। ଆଉ ଖୋଜା ଚାଲିଛି ବର୍ତ୍ତମାନ। ଏବଂ ଏ ସାଇଡ଼୍ରେ ଯେତେବେଳେ ଷ୍ଟିଲ୍ ୱାଟର୍ ସାଇଡ଼୍ ଖୋଜି ସାରିକିରି ବର୍ତ୍ତମାନ ଆମେ ନରାଜ ପର୍ଯ୍ୟନ୍ତ ମଧ୍ୟ କରେଣ୍ଟରେ ଖୋଜିକିରି ଯାଉଛୁ। ଦେଖାଯାଉ କେଉଁଠି କ'ଣ ମିଳିବ ଯଦି ଜଣାଇବୁ।